ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ ମାନସିକ ଅବସାଦର ଚରମ ସୀମାରେ ପହଞ୍ଚିଛନ୍ତି ବିଜେଡି। ଶେଷ ଅବସ୍ଥାରେ ଯେମିତି କଂସଙ୍କୁ ଚାରିଆଡ଼େ କୃଷ୍ଣ କୃଷ୍ଣ ଦେଖାଯାଉଥିଲେ, ସେମିତି ବିଜେଡିକୁ ବିଜେପି ଭୟ ଘାରିଛି। ଅପ୍ରସଙ୍ଗକୁ ପ୍ରାସଙ୍ଗିକତା କରିବାକୁ ଯାଇ ଗଣମାଧ୍ୟମରେ ବାଉଳି ଚାଉଳି ହେଉଛି ବିଜେଡି। ବୁଧବାର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ। ଏହା ସହିତ ବିଜେଡି ଦଳ ଓଡ଼ିଶା ରାଜନୀତିର ଏକ ଅସ୍ତଗାମୀ ଦଳ ବୋଲି କଟୁ ଶବ୍ଦରେ ସମାଲୋଚନା କରିଛନ୍ତି ବିରଞ୍ଚି ତ୍ରିପାଠୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନେଇ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ପଚାରିଥିବା ପ୍ରଶ୍ନର କଡ଼ା ଜବାବ ରଖିଛି ବିଜେପି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ବିଜେଡିକୁ କଟୁ ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ବିଜେଡିର ପ୍ରଶ୍ନକର୍ତ୍ତାମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ମୁଖ୍ୟ ବିରୋଧୀ ଦଳ ଆସନରେ ବସାଇଛନ୍ତି। ଗତ 17 ମାସରେ ଯେତେବେଳେ ବିଧାନସଭା ଅଧିବେଶନ ହୋଇଛି, ସେତେବେଳେ ତାଙ୍କ ଦଳର ନେତା, ଉପନେତା ଓଡ଼ିଶା ସ୍ୱାର୍ଥ ସମ୍ବନ୍ଧିତ କେତେଟା ପ୍ରଶ୍ନ ଉଠାଇଛନ୍ତି, ତାର ଜବାବ ଦରକାର। ବିଧାନସଭା ଅଧିବେଶନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ରହି ଓଡ଼ିଶା ସ୍ୱାର୍ଥ ସମ୍ବନ୍ଧିତ କେତେ ପ୍ରସଙ୍ଗ ଉଠାଇଛନ୍ତି, ତାହା ଆତ୍ମସମୀକ୍ଷା କରିବା ଉଚିତ। ଓଡ଼ିଶା ସରକାର ଲୋକଙ୍କ ସରକାର, ଲୋକଙ୍କ ବିକାଶ ପାଇଁ ଲାଗିଛି। କେନ୍ଦ୍ର ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି କାମ କରୁଛନ୍ତି। ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଠାରୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାଲିବା ପାଇଁ ବଙ୍ଗଳା ପାଇଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଚାଲିବା ପାଇଁ ଓଡ଼ିଶା ସମେତ ଆଠଟା ରାଜ୍ୟ ସରକାରୀ କାର୍ଯ୍ୟାଳୟ ପାଇଛନ୍ତି: ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ଆସାମ, ମହାରାଷ୍ଟ୍ର ଓ ରାଜସ୍ଥାନ। ସେ ଆହୁରି ମଧ୍ୟ କହିଥିଲେ, ବିଜେଡି ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ କେଉଁ ସ୍ଥାନକୁ ନ ଯାଇ ଘରେ ବସି ନିଷ୍ପତ୍ତି ନେଉଥିଲେ। କେବଳ ନିର୍ବାଚନୀ ସମୟରେ ପ୍ରଚାର ପାଇଁ ପଦାକୁ ଆସୁଥିଲେ। ଦିଲ୍ଲୀ ଗଲେ ପୈତୃକ ଘରେ ରହୁଥିଲେ, ତାଙ୍କୁ ଘରର ଆବଶ୍ୟକତା ପଡ଼ୁନଥିଲା। ତେଣୁ ସେମାନେ ଜାଣିବେ ବା କେମିତି? ବର୍ତ୍ତମାନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଲୋକଙ୍କ ବିକାଶ ପାଇଁ କାମ କରୁଛନ୍ତି। କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରଖି ଓଡ଼ିଶା ସରକାର କାମ କରୁଛନ୍ତି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚାଲିବା ପାଇଁ ଦିଲ୍ଲୀରେ ଓଡ଼ିଶା ସରକାର ଘର ପାଇଛନ୍ତି। ସେ ଆହୁରି ମଧ୍ୟ କହିଥିଲେ, ବିଜେଡି ବୋଧେ ଭୁଲି ଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭୁବନେଶ୍ୱର ସ୍ଥିତ ନିଜସ୍ୱ ଘର ନବୀନ ନିବାସ ସାମ୍ନାରେ ଥିବା ସର୍ବସାଧାରଣ ରାସ୍ତାକୁ ମିଶାଇ ବ୍ୟାରିକେଡ୍ କରି ରାସ୍ତା ବନ୍ଦ କରିଥିଲେ, ଏୟାରପୋର୍ଟ ପାଚେରୀ ଭାଙ୍ଗିଥିଲେ। ଏହାଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଗୁମାସ୍ତାଙ୍କ ପାଇଁ ତାଙ୍କ ସରକାର ବେଳେ କେତେ ପୋଲିସ ସୁରକ୍ଷା ଯୋଗାଇ ଦେଇଥିଲା, ତାହା ବୋଧେ ବିଜେଡି ଭୁଲି ଯାଇଛି। ସେ ଆହୁରି ମଧ୍ୟ କହିଥିଲେ, ବିଜେଡି ଏକ ଅସ୍ତଗାମୀ ରାଜନୈତିକ ଦଳ, ତେଣୁ ମାନସିକ ଭାରସାମ୍ୟ ହରାଇ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ଏହା ବିଜେଡିର ହତାଶାର ବିଜୟ। ଓଡ଼ିଶାରୁ ଲୋପ ପାଇବାକୁ ଯାଉଛି ବିଜେଡି, ସେଥିପାଇଁ ବାଚାଳାମି କରୁଛି। କେହି ଆଉ ବିଜେଡିକୁ ଯାଉନାହାନ୍ତି। ଗତ କିଛି ମାସ ହେବ ପଞ୍ଚାୟତ ସ୍ତରୀୟ ନେତାଙ୍କ ଠାରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି। ତେବେ ଗଣମାଧ୍ୟମରେ ରହିବା ପାଇଁ ଏଭଳି ବିଜେଡି କହୁଛି ବୋଲି ବିରଞ୍ଚି ତ୍ରିପାଠୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,